ବଅଁରପାଳ ବ୍ଲକ ଅନ୍ତର୍ଗତ ଗିରାଙ୍ଗ ଗ୍ରାମରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ମୁନା ସାମଲଙ୍କ ଉପସ୍ଥିତିରେ 500ରୁ ଅଧିକ ମହିଳା ଏବଂ ପୁରୁଷ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ବିଜେଡି ଦଳର 25 ବର୍ଷ ଶାସନ କାଳରେ ଗ୍ରାମରେ ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ଭଳି ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ ହେଉଥିବା କହିଛନ୍ତି। ଆଗାମୀ ଦିନରେ ଏସବୁ ସମସ୍ୟା ଯେପରି ନ ରହିବ, ସେଥିପ୍ରତି କାମ କରାଯିବ ବୋଲି ମାନ୍ୟବର ବିଧାୟକ କହିଥିଲେ।
ସାମଲ, ଗିରାଙ୍ଗ ଗ୍ରାମ କମିଟିର ଆଡ଼ଭାଇଜର। ଆମର ଆଜି ଏ ମିଶ୍ରଣ ପର୍ବ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମକୁ ପ୍ରଶଂସା କରି ବିଜେଡ଼ିରୁ 400ରୁ ଅଧିକା ଲୋକ, ବିଜେଡ଼ିରୁ 400 ଲୋକ ବିଜେପିରେ ସାମିଲ ହେଲେ। ତେଣୁକରି ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ଡମ୍ବରୁଧର ଗଡ଼ନାୟକ, ଗିରାଙ୍ଗ ଗ୍ରାମ ପଞ୍ଚାୟତର ଉପଦେଷ୍ଟା। ଆଜି ଆମ ଗିରାଙ୍ଗ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ଦଳରେ 300ରୁ 400 ବ୍ୟକ୍ତି ମିଶ୍ରଣ ହେଲେ ଏବଂ ସେମାନଙ୍କୁ ଆମେ ପଚାରିଲୁ, ତୁମେ କାହିଁକି ମିଶିଲ? ସେମାନେ ଆମକୁ ଉତ୍ତର ଦେଲେ ଯେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆମେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ଦଳରେ ଯୋଗଦେଲୁ। 20 ବର୍ଷ ହେଲା ଶାସନ କରୁଥିବା ଦଳ ବିଜୁ ଜନତା ଦଳ କୌଣସି ଆଖିଦୃଶିଆ ଗ୍ରାମ ପଞ୍ଚାୟତରେ କାମ କଲେ ନାହିଁ। ଏଣୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେଉଁମାନଙ୍କୁ, ସେମାନଙ୍କର ମଧ୍ୟ କୌଣସି କାର୍ଯ୍ୟ କଲେ ନାହିଁ। ଗାଁରେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ବିଭିନ୍ନ ସମସ୍ୟା ରହିଛି। ଏଣୁ ଲୋକମାନେ ଅସନ୍ତୁଷ୍ଟ ହୋଇ ବିଜୁ ଜନତା ଦଳରୁ ରିଜାଇନ୍ କରି ଆସି ବିଜୁ ଜନତା ଦଳରୁ ରିଜାଇନ୍ କରି ଭାରତୀୟ ଜନତା ପାର୍ଟିରେ 300ରୁ 400 ବ୍ୟକ୍ତି ଯୋଗ ଦେଲେ। ଆଉ ସେମାନେ ଆନନ୍ଦରେ ସ୍ୱଇଚ୍ଛାରେ ଆସି ଯୋଗ ଦେଲେ। ସେମାନେ ଆମକୁ ଉତ୍ତର ଦେଲେ, ଆମେ ଯେତେବେଳେ ପଚାରିଲୁ, ତୁମେ କାହିଁକି ବିଜୁ ଜନତା ଦଳ ଛାଡ଼ି ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲ, ସେମାନେ ଆମକୁ ଉତ୍ତର ଦେଲେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମରେ ଅନୁପ୍ରାଣିତ ହୋଇ ଆମେ ଏଠାରେ ଯୋଗ ଦେଲୁ। ଆଉ ଯେଉଁପରି ଏଇ 5 ମାସ ହେଲା ସୁଭଦ୍ରା ଯୋଜନା, ଧାନ MFC 3100 ଟଙ୍କା, ଏହିପରି ବିଭିନ୍ନ ଯୋଜନା ଆମେ ପାଇସାରିଲୁଣୁ ବା ପାଇବାକୁ ଯାଉଛୁ। ଏହି କାମରେ ଆମେ ଖୁସି ହୋଇ ଆମେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ।
Bureau report, J news.